ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ଷଷ୍ଠ ସର୍ଗ, The Kingdoms and Godheads of the Greater Life। ଏହି ଅଧ୍ୟାୟଟିରେ ବୃହତ୍ତର ପ୍ରାଣ ଜଗତରେ ଯେଉଁ ବିବର୍ତ୍ତନର କ୍ରିୟା ସମ୍ପାଦନ ହେଉଛି, ପ୍ରକୃତି ବା ଲାଇଫ୍ ଗଡେସ୍, ପ୍ରାଣର ଦେବୀ, ତାଙ୍କର ସମସ୍ତ ଉଦ୍ୟମରେ ଯାହା କିଛି ସଂଗଠିତ କରି ଚାଲିଛନ୍ତି, ତାଙ୍କୁ ଆମେ ଦେଖୁଛୁ। ସୁପ୍ତ ଚେତନାକୁ ପ୍ରକୃତି ସୁପ୍ତ ପୁରୁଷଙ୍କୁ ଜାଗ୍ରତ କରାଉଛନ୍ତି ଏବଂ ପରିଣାମତଃ ଅନେକ ରୂପ ବିଶିଷ୍ଟ ଜୀବସକଳଙ୍କର ଉଦ୍ଭବ ହେଉଛି। ଗତ ଅଧ୍ୟାୟରେ ଆମେ ଦେଖୁଥିଲେ ଯେ ପୁରୁଷଙ୍କ ସହିତ ସେ ତାଙ୍କର ସଂକଳ୍ପାନୁସାରେ ସୃଷ୍ଟି କାର୍ଯ୍ୟକୁ ଆଗେଇ ନେଉଛନ୍ତି, କିନ୍ତୁ ଏଇ ପୁରୁଷ ଏବଂ ପ୍ରକୃତିଙ୍କର ଯେଉଁ ସମ୍ପର୍କ ରହିଛି, ତାହା ଅତି ଆମେ ଦେଖିଲେ ଗହନ କଥା ଭଳି ଜଣାପଡ଼ୁଛି। ପ୍ରଭୁ ଲେଖୁଥିଲେ ଯେ ଯେତେବେଳେ ସେ ପ୍ରକୃତିଙ୍କର ନିକଟରେ ଅଛନ୍ତି, when he is the most near, she feels him far। ପ୍ରକୃତି ତାଙ୍କୁ ବହୁ ଦୂରରେ ଅଛନ୍ତି ଏଭଳି ଅନୁଭବ କରୁଥିଲା, କାରଣ ଏଇଭଳି ଗୋଟେ ସ୍ୱବିରୋଧାଭାସ ହେଉଛି ପ୍ରକୃତିର ବିଧାନ। ପୁଣି ଆମେ ଗତ ଅଧିବେଶନରେ ଆଲୋଚନା କରୁଥିଲେ ଯେ ଯଦିଓ ସିଏ ସତତ ତାଙ୍କ ଭିତରେ ଅଛନ୍ତି ଏବଂ ପୁରୁଷ ପ୍ରକୃତିଙ୍କ ଭିତରେ ଅଛନ୍ତି, ତଥାପି ପ୍ରକୃତି ଏହି ଶାଶ୍ୱତ ବନ୍ଧନ ବିଷୟରେ ଅସଚେତନ ରହି ସିଏ ସେଇ ଭଗବାନଙ୍କୁ ବା ପୁରୁଷଙ୍କୁ, ପରମ ସତ୍ତାଙ୍କୁ ନିଜର କର୍ମାବଳୀ ଭିତରେ ଆବଦ୍ଧ କରିଦେବ ବୋଲି ଚାହେଁ ଏବଂ ତାଙ୍କୁ ଚିରକାଳ ପାଇଁ ତାର ବାଞ୍ଛିତ ବନ୍ଦୀ କରି ରଖିବା ପାଇଁ ଚାହେଁ, ଯଦ୍ୱାରା ତାଙ୍କର ଆଉ ବିଚ୍ଛେଦ ହେବ ନାହିଁ। ତ ଏଇଭଳି ଭାବରେ ସୁନ୍ଦର ବର୍ଣ୍ଣନା, ପ୍ରକୃତି ଏବଂ ପୁରୁଷଙ୍କର ବର୍ଣ୍ଣନା କଥା ଏହି ଅଧ୍ୟାୟଟିରେ ଗତ ଅଧିବେଶନ ଆମେ ଦେଖିଥିଲେ। ଆଜି ଆମେ 182 ପୃଷ୍ଠା 13 ନମ୍ବର ଲାଇନରୁ ଆଗକୁ ଯିବା। ତା ପୂର୍ବରୁ ପୁଣି ଆମେ ଦେଖିବା ଯେ ପ୍ରକୃତି ଚାହୁଁଥିଲା ଯେ ସେଇ ସୁପ୍ତ ପୁରୁଷ ଜାଗ୍ରତ ହେବା ପରେ ସେ ପୁଣି ତାଙ୍କର ଉପସ୍ଥିତିକୁ ଅନୁଭବ କରୁଥିଲା ଏବଂ ତାଙ୍କର ଉପସ୍ଥିତି ଯୋଗୁଁ ଯେଉଁ ଆଲୋକର ଉଦ୍ଭବ ହେଲା, ସେଇ ଆଲୋକର ଅବଲମ୍ବନରେ କାଳର ଧୀର ଏବଂ ମନ୍ଥର ଗତିର ରହସ୍ୟକୁ ବୁଝିବା ପାଇଁ ଚେଷ୍ଟା କଲା ପ୍ରକୃତି। ଏବଂ ଯଦିଓ ମନର ଆବରଣ ତଳେ ଆତ୍ମା ଆଚ୍ଛାଦିତ ହୋଇ ରହିଥିଲେ, ତଥାପି ସେ ଭିତରେ ଅଦୃଶ୍ୟ ବା ଅଦୃଷ୍ଟ ଦେବତାଙ୍କର ଏକ ଝଲକ ଥିବା ଦେଖାଗଲା। ବର୍ତ୍ତମାନ 182 ପୃଷ୍ଠା 13 ନମ୍ବର ଲାଇନରୁ ଆମେ ଆଗକୁ ଆଲୋଚନା କରିବା। Across a luminous dream of spirit space, she builds creation like a rainbow bridge between the original silence and the void. Across a luminous dream of spirit space, spirit space ବା ଚିଦାକାଶ, ସେ ଚିଦାକାଶର ଏକ ଜ୍ୟୋତିର୍ମୟ ସ୍ୱପ୍ନର ପାରାନ୍ତରେ, ଏକ୍ରସ୍ ତାର ବାହାରେ, ତାକୁ ପାର ହୋଇ, she builds creation like a rainbow bridge, ଇନ୍ଦ୍ରଧନୁତୁଲ୍ୟ ଏକ ସେତୁର ସେ ସୃଷ୍ଟିକୁ ନିର୍ମାଣ କଲା, ଜଗତ ରଚନା କଲା। କେଉଁ ଭିତରେ ନା between the original silence and the void. ଗୋଟିଏ ପଟରେ ରହିଛି ଅରିଜିନାଲ ସାଇଲେନ୍ସ, ସେହି ଆଦି ନିରବତା, ଆଦି ନିସ୍ତବ୍ଧତା, ଏବଂ ଆଉ ଗୋଟିଏ ପଟରେ ରହିଛନ୍ତି ମହାଶୂନ୍ୟ, ଭଏଡ୍। ବ୍ରିଜଟିଏ କେତେବେଳେ ନିର୍ମାଣ ହୁଏ? ନାଇଁ, ଦୁଇଟି ବିଚ୍ଛିନ୍ନ ପ୍ରାନ୍ତକୁ ଯୋଡ଼ିବା ପାଇଁ ବ୍ରିଜଟିଏ, ସେତୁଟିଏ ନିର୍ମାଣ ହୁଏ। ବର୍ତ୍ତମାନ ସେଇ ଦୁଇଟି ପ୍ରାନ୍ତ କେଉଁଟା? ଗୋଟିଏ ଦିଗରେ, ଗୋଟିଏ ପଟରେ ରହିଛି ସାଇଲେନ୍ସ, ଓରିଜିନାଲ ସାଇଲେନ୍ସ, ଏବଂ ଆଉ ଗୋଟିଏ ଦିଗରେ ରହିଛି ଭଏଡ୍। ଉଭୟ ସାଇଲେନ୍ସର ଏସ୍ ଏବଂ ଭଏଡ୍ର ଭି କ୍ୟାପିଟାଲ ଇଏରେ ଅଛି। ତେଣୁ ଏହା ଆମକୁ ସେ ସୃଷ୍ଟିର ଆରମ୍ଭ ପର୍ଯ୍ୟାୟକୁ, ଆରମ୍ଭ କାଳକୁ ସୂଚାଏ, ଯେତେବେଳେ ସବୁକିଛି ମହାଶୂନ୍ୟ ହୋଇଥିଲା। There was nothing, absolutely nothing, ଅସତ୍। ସେହି ବୈଦିକ ସୂକ୍ତ, ନାସଦୀୟ ସୂକ୍ତ ତାହା ଆମକୁ ସ୍ମରଣ କରାଇଦିଏ ଏବଂ ସେଠାରେ ଏକ ନୀରବତା ଥିଲା। ତ ଦୁଇଟି ଭିତରେ ସଂଯୋଗ ସ୍ଥାପନ କରି ଇନ୍ଦ୍ରଧନୁ ସଦୃଶ ଏକ ଜଗତ ନିର୍ମାଣ କରୁଛି ପ୍ରକୃତି। ବର୍ତ୍ତମାନ ଏଠାରେ ଏକ ମୁଖ୍ୟ ଶବ୍ଦ ହେଲା ରେନବୋ। ରେନବୋ ବା ଭାରତୀୟ ଭାଷାରେ ଇନ୍ଦ୍ରଧନୁ। ଇନ୍ଦ୍ରଧନୁର ଏକ ତାତ୍ତ୍ୱିକ ଅର୍ଥ ରହିଛି। ଉଭୟ ଭାରତୀୟ ପରମ୍ପରାରେ ଏବଂ ପାଶ୍ଚାତ୍ୟ ପରମ୍ପରା ବା ଧର୍ମାନୁସାରେ ଦେଖିଲେ ଖ୍ରୀଷ୍ଟିଆନିଟିରେ ଇନ୍ଦ୍ରଧନୁର ଏକ ବିଶେଷ ମହତ୍ତ୍ୱ ରହିଛି। ସେ ବିଷୟରେ ସାମାନ୍ୟ କିଛି ଉପସ୍ଥାପନ କରି ତାର ସ୍ପିରିଚୁଆଲ ସିଗ୍ନିଫିକାନ୍ସକୁ ଆମେ ଦେଖିବା ଏବଂ ପ୍ରଭୁ କ'ଣ କହୁଛନ୍ତି ସେ ବିଷୟରେ ମଧ୍ୟ ଆମେ ଜାଣିବା। ପ୍ରଥମ କଥା ହେଲା, ଆମେ ଆମର ଭାରତୀୟ ପରମ୍ପରାକୁ ଯେତେବେଳେ ଦେଖୁଛୁ, ଇନ୍ଦ୍ରଧନୁ ଏହା ହେଉଛି ଇନ୍ଦ୍ରଙ୍କ ଧନୁ। ବର୍ଷା ଛାଡ଼ିଗଲା ପରେ ମେଘାଚ୍ଛନ୍ନ ଆକାଶରେ ସପ୍ତରଙ୍ଗ ବିଶିଷ୍ଟ ଯେଉଁ ଇନ୍ଦ୍ରଧନୁ ଦେଖାଯାଏ, ତାହା ଇନ୍ଦ୍ରଙ୍କ ଧନୁ ଭାବରେ ଆମେ ବିଚାର କରୁ ନାମକୁ ଆଧାର କରି। ବର୍ତ୍ତମାନ ସେଇ ଧନୁର ମହତ୍ଵ କଥା ଆମେ ଜାଣିବେ। ଏମିତିରେ ଦେଖିଲେ ଯଦି ଆମେ ଶାସ୍ତ୍ରାଦିର ଅନ୍ୱେଷଣ କରିବା, ଇନ୍ଦ୍ରଙ୍କର ଧନୁର ନାଁ ହେଉଛି ବିଜୟ ଧନୁ, ଯାହା ଶିବ, ଭଗବାନ ଶିବ ତାଙ୍କୁ ପ୍ରଦାନ କରିଥିଲେ ତ୍ରିପୁରାସୁରର ନିଧନ ପରେ। ଆହୁରି ମଧ୍ୟ ବିଜୟ ଧନୁ ହେଉଛି ପରଶୁରାମଙ୍କର ଧନୁ। ପରଶୁରାମ ତାକୁ ହସ୍ତାନ୍ତର କରିଥିଲେ କର୍ଣ୍ଣଙ୍କୁ। ତ ସେ କଥା ଅଲଗା କଥା। ଇନ୍ଦ୍ରଧନୁ ପ୍ରସଙ୍ଗ ଆସେ ଯେ ବୃତ୍ତାସୁରକୁ ମାରିବା ସମୟରେ ବଜ୍ରକୁ ଶର ସଦୃଶ ବ୍ୟବହାର କରି ଇନ୍ଦ୍ରଧନୁର ବ୍ୟବହାର କରିଥିଲେ ବୋଲି ଶାସ୍ତ୍ରାଦିରେ ବର୍ଣ୍ଣନା ଅଛି। ବୃତ୍ତାସୁର ଏବଂ ବୃତ୍ତାସୁର ପ୍ରସଙ୍ଗ ଗୋଟେ ଚମତ୍କାର ପ୍ରସଙ୍ଗ, ଯାହା ଶ୍ରୀମଦ ଭାଗବତ ଏବଂ ଅନ୍ୟାନ୍ୟ ବୈଷ୍ଣବୀୟ ଶାସ୍ତ୍ରରେ ଦେଖିବାକୁ ମିଳେ। ଟିକିଏ କେବଳ କିମ୍ବଦନ୍ତୀଟିକୁ ମୁଁ ଏଠାରେ ଉପସ୍ଥାପନ କରୁଛି। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଗୋଟିଏ ହେଲା ବୃତ୍ତାସୁରଙ୍କର କଥା। ବୃତ୍ତାସୁର ଯାହାଙ୍କୁ ହତ୍ୟା କରିବା ପାଇଁ ଇନ୍ଦ୍ରଙ୍କୁ ବଜ୍ରର ପ୍ରହାର କରିବାକୁ ପଡ଼ିଥିଲା ଏବଂ ସେ ବଜ୍ର ରୂପକ ଶରକୁ କ୍ଷେପଣ କରିବା ପାଇଁ ଏହି ଧନୁର ବ୍ୟବହାର ହୋଇଥିଲା। ଯେମିତି କଲର ବିଶିଷ୍ଟ, ସେଟା ଆମେ କହିବା ନା ଇନ୍ଦ୍ରଙ୍କର ଧନୁ। ଏକ ରୋଚକ କିମ୍ବଦନ୍ତୀ ଏହାର ପଶ୍ଚାତରେ ରହିଛି। ଆମେ ଜାଣୁ, ଯେତେବେଳେ ବି କେହି ଜଣେ ଯେତେବେଳେ ତପସ୍ୟା କରେ ବା କେହି ଜଣେ ଯେତେବେଳେ ସିଦ୍ଧିର ଚରମ ସୋପାନକୁ ପହଞ୍ଚେ, ଇନ୍ଦ୍ରଙ୍କ ଭିତରେ ଏକ ଈର୍ଷା ସୃଷ୍ଟି ହୁଏ ଏବଂ ସେ ତାକୁ ପରାଜିତ କରିବା ପାଇଁ ଚେଷ୍ଟା କରନ୍ତି। ଠିକ୍ ସେହିପରି କିମ୍ବଦନ୍ତୀଟି ଆରମ୍ଭ ହୁଏ ଏଇଠୁ ଯେ ସୃଷ୍ଟି କାଳରେ ଯେ ଅନେକ ଗୁଡ଼ିଏ ପ୍ରଜାପତି ଥିଲେ, ତନ୍ମଧ୍ୟରୁ ଜଣେ ପ୍ରଜାପତି ହେଉଛନ୍ତି ତ୍ୱଷ୍ଟ। ତ୍ୱଷ୍ଟଙ୍କର ବଡ଼ ପୁଅ ହେଉଛନ୍ତି ବିଶ୍ୱରୂପ। ତାଙ୍କର ତିନୋଟି ମୁଣ୍ଡ ଥିଲା। ଗୋଟିଏ ମୁଣ୍ଡରେ ସୋମରସ ପାନ କରୁଥିଲେ, ଆଉ ଗୋଟିଏ ମୁଣ୍ଡରେ ସୁରା ପାନ କରୁଥିଲେ। ମୁଣ୍ଡରେ ମାନେ ପାଟିରେ, ତିନୋଟି ମୁଣ୍ଡରେ ତିନୋଟି ପାଟି। ଗୋଟିଏ ପାଟିରେ ସୋମରସ ପାନ କରୁଥିଲେ, ଗୋଟିଏ ପାଟିରେ ସୁରା ପାନ କରୁଥିଲେ, ଆଉ ଗୋଟିଏ ପାଟିରେ ଖାଦ୍ୟ ଖାଉଥିଲେ। ଏବଂ ସେ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ, ଅଧ୍ୟାତ୍ମବାଦୀ ଥିଲେ। ଗୋଟିଏ ସମୟରେ ବୃହସ୍ପତିଙ୍କ ଉଭାନ ହୋଇଯିବା ପରେ ସେ ଦେବତାମାନଙ୍କର ଗୁରୁ ମଧ୍ୟ ହୋଇଥିଲେ। କିନ୍ତୁ କୌଣସି ଏକ କାରଣରୁ ଦେବରାଜ ଇନ୍ଦ୍ର ତ୍ୱଷ୍ଟଙ୍କ ପ୍ରତି, ବିଶ୍ୱରୂପଙ୍କ ପ୍ରତି ଅସନ୍ତୋଷ ହୋଇ ବିଶ୍ୱରୂପଙ୍କୁ ହତ୍ୟା କଲେ। ଏଥିରେ ତାଙ୍କର ବାପା ତ୍ୱଷ୍ଟ ରାଗିଯାଇ ପ୍ରତିଶୋଧ ନେବା ପାଇଁ ଇନ୍ଦ୍ରଙ୍କ ଉପରେ ସେ ଏକ ଯଜ୍ଞର ଆୟୋଜନ କଲେ ଏବଂ ଯଜ୍ଞରେ ଏକମାତ୍ର ତାଙ୍କର ଲକ୍ଷ୍ୟ ଥିଲା ବା ଆହ୍ୱାନ ଥିଲା ଯେ ଯଜ୍ଞାଗ୍ନିରୁ ଏଭଳି ଏକ ସନ୍ତାନର ଜନ୍ମ ହେଉ, ଯିଏକି ଭାତୃହନ୍ତାର ପ୍ରତିଶୋଧ ନେବ। ପରିଣାମ ସ୍ୱରୂପ ଯଜ୍ଞାଗ୍ନିରୁ ବୃତ୍ତାସୁରଙ୍କର ଜନ୍ମ ହେଲା। ବୃତ୍ତାସୁର ତପସ୍ୟା କଲେ, ବରଲାଭ କଲେ, ଅଦ୍ଭୁତ ବର, ହିରଣ୍ୟକଶିପୁ ଭଳି ବରଟା ଥିଲା ଯେ ଅଦ୍ୟାବଧି ସୃଷ୍ଟ କୌଣସି ଅସ୍ତ୍ରରେ ସେ ମରିବେ ନାହିଁ। ଅସ୍ତ୍ର କାଠରେ ବା ଧାତୁରେ ବା ଅନ୍ୟ କୌଣସି ପଦାର୍ଥ ସେଇ କାଠରେ ବା ଧାତୁରେ ନିର୍ମିତ ହୋଇନଥିବ, ଓଦା ନଥିବ କି ଶୁଖିଲା ନଥିବ, ସେଇଭଳି କିଛି ଅସ୍ତ୍ର ଯଦି କିଏ ପ୍ରୟୋଗ କରେ ତାହେଲେ ସେ ମରିବେ। ତାପରେ ସେ ଅତ୍ୟାଚାରୀ ହୋଇଗଲେ। ଅତ୍ୟାଚାରୀ ହେଲା ପରେ ଇନ୍ଦ୍ର ଏବଂ ଦେବଗଣ ପ୍ରଥମେ ଶିବଙ୍କ ପାଖକୁ ଗଲେ, ଶିବଙ୍କ ସହିତ ବ୍ରହ୍ମାଙ୍କ ପାଖକୁ ଆସିଲେ। ସମସ୍ତେ ଯାଇ ବିଷ୍ଣୁଙ୍କୁ ଭେଟିଲେ ଏବଂ ବିଷ୍ଣୁ କହୁଛନ୍ତି କିଛି ନାହିଁ, ଉପାୟ ନିଶ୍ଚିତ ଭାବେ ବାହାରିବ।
କହୁଛନ୍ତି ଯେ ପ୍ରଥମ କଥା ହେଲା, ତମେ ବୃତ୍ତାସୁର ସହିତ ବନ୍ଧୁତ୍ୱ ସ୍ଥାପନ କର ଏବଂ ଯେତେବେଳେ ସେ ତାର ହିତାହିତ ଜ୍ଞାନ ତାର ଲୋପ ପାଇଯିବ, ସେତେବେଳେ ତାକୁ ବିନାଶ କରିବା ପାଇଁ ତୁମେ ଚେଷ୍ଟା କରିବ। ଯୋଗମାୟାଙ୍କୁ ଆବାହନ କରିବ ଏବଂ ଯୋଗମାୟାଙ୍କ ବଳରେ ତାଙ୍କୁ ବିନାଶ କରିବ। ତାପରେ ଇନ୍ଦ୍ର ଚତୁରତା ସହିତ ତାଙ୍କ ସହିତ ବନ୍ଧୁତା କରୁଛନ୍ତି ବୃତ୍ତାସୁର ସହିତ। ଗୋଟିଏ ସମୟରେ ଯେତେବେଳେ ବୃତ୍ତାସୁର ଶୋଇପଡ଼ିଛି, ସମୁଦ୍ରରୁ ଫେଣ ସଂଗ୍ରହ କରୁଛନ୍ତି ଇନ୍ଦ୍ର। ତ ଫେଣ ହେଉଛି ଓଦା ନୁହେଁ କି ଶୁଖିଲା ନୁହଁ। ସେଇ ଫେଣ ଭିତରକୁ ଯୋଗମାୟାଙ୍କୁ ଆହ୍ୱାନ କରୁଛନ୍ତି ଏବଂ ତାକୁ ବଜ୍ର ଉପରେ ଆବରଣ ସଦୃଶ ରଖି ଧନୁ ଟାଣି ବୃତ୍ତାସୁର ଉପରେ ବଜ୍ରର ପ୍ରହାର କରୁଛନ୍ତି ଏବଂ ବୃତ୍ତାସୁର ମରୁଛି। ତ ଏଇଭଳି ଭାବରେ ଆମେ ଦେଖିଲେ, ବର୍ତ୍ତମାନ କାହାଣୀ ଯାହା ହଉ ନ ହଉ, ଇନ୍ଦ୍ରଧନୁର ଗୋଟେ ତତ୍ତ୍ୱ ହେଲା ଯେ ମନ୍ଦର ବିନାଶ। ଗୋଟେ ଯେଉଁଟା ଭୁଲ, ଯେଉଁଟା ଗୋଟେ ମନ୍ଦ, ତାର ବିନାଶ ହେଲା ଏବଂ ପୁଣି ଥରେ ଆଶ୍ୱାସନା। ଏଇଟା ମଧ୍ୟ ଆମେ ଦେଖିବେ ଯେ ଇନ୍ଦ୍ରଧନୁ ହେଉଛି ଗୋଟେ ଆଶା, ହୋପ୍ର ସିମ୍ବଲ। ଖ୍ରୀଷ୍ଟିଆନିଟିରେ ସେମିତି ରହିଛି ଯେ ଇନ୍ଦ୍ରଧନୁ କେତେବେଳେ ସୃଷ୍ଟି ହେଲା। ଖ୍ରୀଷ୍ଟିଆନିଟିରେ ଗୋଟେ ପର୍ବ ଅଛି ଜେନେସିସ୍ ବୋଲିକରି। ସେ ଜେନେସିସ୍ରେ କୁହାଯାଉଛି ଯେ ପ୍ରଥମ ପୁରୁଷ, ଆଦି ପୁରୁଷ ଆଦାମ, ଆଦାମଙ୍କର 10ଟି ଜେନେରେସନ୍, ଆଦାମଙ୍କ ପରେ 10ଟି ଜେନେରେସନ୍ ଅତିବାହିତ ହେଲା ପରେ ଯେତେବେଳେ ବିଶୃଙ୍ଖଳା ସୃଷ୍ଟି ହେଲା ଏବଂ କୌଣସି ପ୍ରକାରର ବନ୍ଧୁତ୍ୱ ମୈତ୍ରୀ ବଦଳରେ ହିଂସା, ଦ୍ୱେଷ ଏସବୁର ବିକାଶ ହେଲା, ସେତେବେଳେ ସ୍ରଷ୍ଟା ଭାବିଲେ ଏହାକୁ ଧ୍ୱଂସ କରିଦେବା ପାଇଁ ଏବଂ ଏକ ବିରାଟ ଫ୍ଲଡ୍, ବନ୍ୟା ହେଲା। ସେ ଗ୍ରେଟ୍ ଫ୍ଲଡ୍, ଆମେ ତାକୁ ପ୍ରଳୟ ମଧ୍ୟ କହିପାରିବା। କିନ୍ତୁ ତାପରେ ପୁଣି ଥରେ ସେଇ ସ୍ରଷ୍ଟା, ଗଡ୍ ବୋଲି କୁହାଯାଉଛି, ସେ କ'ଣ କଲେ? ଏକ ଏସୁରାନ୍ସ ଦେଲେ। ଏସୁରାନ୍ସଟି ଥିଲା ଏଇଭଳି ଯେ ସେ କହୁଛନ୍ତି, ଏଟାକୁ ଜେନେସିସ୍ 9 ବୋଲି ଖ୍ରୀଷ୍ଟିଆନ ବାଇବେଲରେ କୁହାଯାଉଛି, Genesis 9, "This is the sign", ଏଟା ଇନଭର୍ଟେଡ୍ କମାରେ ଦିଆଯାଇଛି। ତେଣୁ ଏଇ ମହାନ ବନ୍ୟା ପରେ ଏକ କୋଭେନାଣ୍ଟ, ଏକ ଚୁକ୍ତି ହେଉଛି ଏବଂ ସେଇ ଖ୍ରୀଷ୍ଟିଆନିଟିର ଜଣେ ଚରିତ୍ର ନୋହାଙ୍କୁ ସେ କହୁଛନ୍ତି ଯେ "This is the sign of the covenant I am making between me and every living creature with you." ଇନ୍ଦ୍ରଧନୁ ହେଉଛି ଏକ ଚୁକ୍ତି ଯାହା ମୁଁ ତୁମ ସହିତ କରୁଛି ଏବଂ ତୁମ ସହିତ ଯେତିକି ଜୀବନ୍ତ ସତ୍ତା ଅଛନ୍ତି ତାଙ୍କ ସହିତ କରୁଛି। A covenant for all generations to come. ଏହା ହେଉଛି ଏକ ଚୁକ୍ତି, ଯୁଗ ଯୁଗ ଧରି, ପିଢ଼ି ପିଢ଼ି ଧରି ସଂସାର ତିଷ୍ଠି ରହିଥିବା ପାଇଁ ଏକ ଚୁକ୍ତି। I have set my rainbow in the clouds. ଏହି ମେଘାଚ୍ଛନ୍ନ ଆକାଶରେ ମୁଁ ମୋର ଇନ୍ଦ୍ରଧନୁକୁ ପ୍ରତିଷ୍ଠା କରିଛି। And it will be the sign of the covenant between me and the earth. ଏହା ହେବ ମୁଁ ଏବଂ ଆର୍ଥ, ପୃଥିବୀ ସହିତ ଏକ ଚୁକ୍ତିର ପ୍ରତୀକ। ଠିକ୍ ସେମିତି ଋଗ୍ବେଦରେ ମଧ୍ୟ ବର୍ଣ୍ଣନା ରହିଛି ସେଇ ଇନ୍ଦ୍ରଙ୍କର ଯୁଦ୍ଧ ବୃତ୍ତ ସହିତ। ସ୍କାଣ୍ଡିନେଭିଆନ ଲିଜେଣ୍ଡରେ ବି ରେନବୋର କଥା ରହିଛି, ଟୁ ଡେଷ୍ଟ୍ରୟ ଇଭିଲ୍ସ। ତ ମୋଟାମୋଟି ଆମେ ଦେଖିବା ଯେ ମନ୍ଦର ବିନାଶ କରି ଆନନ୍ଦର ପ୍ରତିଷ୍ଠା କରିବା, ଏହାର ଏକ ପ୍ରତୀକ ହେଉଛି ରେନବୋ ଏବଂ ରେନବୋ ଯେଉଁ ଗୋଟେ ବ୍ରିଜ୍ କରୁଛି ଆର୍ଥ ଏବଂ ହେଭେନକୁ ଯୋଡ଼ିବା ପାଇଁ। ଲେଟର୍ସ ଅନ୍ ଯୋଗରେ ବର୍ତ୍ତମାନ ଶ୍ରୀଅରବିନ୍ଦ କ'ଣ କହିଛନ୍ତି ଆମେ ଦେଖିବା। ଲେଟର୍ସ ଅନ୍ ଯୋଗ ଭଲ୍ୟୁମ୍ ଥାର୍ଡ଼ରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ rainbow is the sign of peace and deliverance. Rainbow ହେଉଛି ଶାନ୍ତି ଏବଂ ମୁକ୍ତିର ଏକ ପ୍ରତୀକ, ସଂକେତ। ଆମେ ସବୁବେଳେ ଦେଖିବେ ଯେ ପ୍ରଚଣ୍ଡ ବର୍ଷା ସରିଯିବ, ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିବ, ସୂର୍ଯ୍ୟ ବି କିଛି ମାତ୍ରାରେ ଥିବେ ଏବଂ ଆକାଶରେ ଏକ ସୁନ୍ଦର ଇନ୍ଦ୍ରଧନୁ ଆଙ୍କି ହୋଇଯାଏ, ଯାହା ପୃଥିବୀକୁ ସ୍ୱର୍ଗ ସହିତ ଯୋଡ଼ି ଦିଏ। ସୋ ପ୍ରଚଣ୍ଡ ବର୍ଷାରୁ ମୁକ୍ତି, ଡେଲିଭରେନ୍ସ ଏବଂ ପିସ୍। ଘଡ଼ଘଡ଼ି ସହିତ ଯେଉଁ ବର୍ଷା ହେଉଥାଏ, ସେଥିରେ ଏକ ଶାନ୍ତିର ପ୍ରତୀକ ସ୍ୱରୂପ ଇନ୍ଦ୍ରଧନୁ ଉକୁଟି ଉଠେ ମେଘାଚ୍ଛନ୍ନ ଆକାଶରେ। ତ ସେଇଭଳି ଗୋଟେ ରେନବୋ ବ୍ରିଜ୍ କଥା କୁହାଯାଉଛି। Rainbow bridge, she builds creation like a rainbow bridge, ଯେଉଁଠାରେ ଆଶା ରହିଛି, ଯେଉଁଠାରେ ଶାନ୍ତି ରହିଛି, ସୁକୁନ ରହିଛି, ସେଇଭଳି ଆଶା ଶାନ୍ତିର ଏକ ସେତୁ ସ୍ୱରୂପ ଏକ ଜଗତ ସୃଷ୍ଟି କଲେ ପ୍ରାଣର ସେଇ ଦେବୀ। ଦୁଇଟି ବିଚ୍ଛିନ୍ନାଞ୍ଚଳ ମଧ୍ୟରେ ଗୋଟିଏ ପଟରେ ରହିଛି ସାଇଲେନ୍ସ ଏବଂ ଆଉ ଗୋଟେ ପଟରେ ରହିଛି ଭଏଡ୍। ଭାରତୀୟ ପରମ୍ପରାରେ କଥା ବି ରହିଛି। ସେହି ସମାନ କଥା ପୁଣି ଥରେ କହୁଛି, ଯେତେବେଳେ ପ୍ରଳୟାନ୍ତେ, ଭାରତୀୟ ପରମ୍ପରାର ପ୍ରଳୟ, ଭଗବାନ ବିଷ୍ଣୁ, ଅନନ୍ତଶାୟୀ ବିଷ୍ଣୁ, ସେ ଅତଳ ଗହ୍ୱର ତଳେ, ସାଗରର ଅତଳ ଗଭୀରତାର ଭିତରେ ଯେତେବେଳେ ଅନନ୍ତଶାୟୀ ବିଷ୍ଣୁ ନିଦ୍ରାମଗ୍ନ ଅଛନ୍ତି, ତାଙ୍କର ନାଭି କମଳରୁ ପଦ୍ମ ବିକଶିତ ହେଉଛି, ଜଳର ଉପରିଭାଗକୁ ଉଠୁଛି ଏବଂ ତା ଉପରେ ବସିଛନ୍ତି ବ୍ରହ୍ମା। ଚତୁର୍ଦିଗକୁ ସେ ଦେଖୁଛନ୍ତି, ସବୁଆଡ଼େ ଜଳ ଜଳ ଜଳ, ଆଉ କିଛି ବି ଦେଖାଯାଉ ନାହିଁ। କ'ଣ କରିବାକୁ ହେବ, କିପରି କରିବାକୁ ହେବ, ତାର କୌଣସି ଧାରଣା ମଧ୍ୟ ପାଉନାହାନ୍ତି। ସେ ନିଜେ କେଉଁଠୁ ଆସିଛନ୍ତି ଜାଣିପାରୁନାହାନ୍ତି। ପୁଣି ଥରେ ସେଇ ପଦ୍ମନାଡ଼କୁ ଅନୁସରଣ କରି ସେ ଯାଇକରି ବିଷ୍ଣୁଙ୍କୁ ଠାବ କରୁଛନ୍ତି ଏବଂ ଉପରକୁ ଆସି ପ୍ରାର୍ଥନା କରୁଛନ୍ତି। ତାପରେ ତାଙ୍କୁ ଏକ ଶବ୍ଦ ଶୁଣାଯାଉଛି, ୱାର୍ଡ଼, ତାକୁ ଆମେ ପରାବାକ୍ ବୋଲି କହିପାରିବା, ଆଦିବାକ୍, ଯେ କ'ଣ କରିବାକୁ ହେବ? ନାଇଁ, ତୁମକୁ ସୃଷ୍ଟି କରିବାକୁ ହେବ। ତାପରେ ଭଗବାନ ବ୍ରହ୍ମା ସେଇ ଶବ୍ଦ ନିର୍ଦ୍ଦେଶ ଶୁଣିଲା ପରେ, ଶବ୍ଦ ବ୍ରହ୍ମ ଶୁଣିଲା ପରେ ସେ ତାଙ୍କର ସୃଷ୍ଟି କାର୍ଯ୍ୟ କରୁଛନ୍ତି ବୋଲି ଭାଗବତରେ ବର୍ଣ୍ଣନା ଅଛି। ତେଣୁ ଗୋଟିଏ ଦିଗରେ ରହିଲେ ସାଇଲେନ୍ସ, ଆଉ ଗୋଟିଏ ଦିଗରେ ରହିଲା ଭଏଡ୍। ସେ ଦୁଇଟି ମଧ୍ୟରେ ଇନ୍ଦ୍ରଧନୁର ସେତୁ ତୁଲ୍ୟ ଏକ ଜଗତ ନିର୍ମାଣ କରୁଛନ୍ତି ଲାଇଫ୍ ଗଡେସ୍, ଯାହା ଆଶା ଏବଂ ଶାନ୍ତିର ପ୍ରତୀକ ବୋଲି ଆମେ ଆଲୋଚନା କଲେ, ମୁକ୍ତି ଏବଂ ଶାନ୍ତିର ପ୍ରତୀକ ବୋଲି ଆଲୋଚନା କଲେ ଶ୍ରୀଅରବିନ୍ଦଙ୍କ ଭାଷାରେ। So, the life goddess worked. A net is made of the mobile universe. She weaves a snare for the conscious infinite. A net is made of the mobile universe. এই ଜଗତ ହେଉଛି ଗତିଶୀଳ ଜଗତ, ମୋବାଇଲ, ସ୍ଥାଣୁ ନୁହଁ, ସ୍ଥାବର ନୁହଁ, ଏହା ହେଉଛି ଏକ ଗତିଶୀଳ ଜଗତ। ତେଣୁ ଏହି ଗତିଶୀଳ ଜଗତକୁ ସେ ଏକ ଜାଲ ରୂପରେ ବ୍ୟବହାର କରିଛନ୍ତି। ଏହି ଗତିଶୀଳ ଜଗତକୁ ଏକ ଜାଲ ଭାବରେ ବ୍ୟବହାର କରିଛନ୍ତି ଏବଂ she weaves a snare, she weaves a, sorry, weave କହିଲି, weaves, she weaves a snare for the conscious infinite. ସଚେତନ, କାରଣ ସେ ବର୍ତ୍ତମାନ ଯେଉଁ ଶାୟିତ ଅବସ୍ଥାରେ ଥିଲେ ତାଙ୍କୁ ଜାଗ୍ରତ କରାଇଛନ୍ତି ପ୍ରାଣର ଦେବୀ। ତେଣୁ।
ତେଣୁ ବର୍ତ୍ତମାନ ସେଇ ସଚେତନ ଅନନ୍ତଙ୍କୁ ପାଶାବଦ୍ଧ କରିବା ପାଇଁ ସେ ଏକ ଜାଲ ବୁଣିଛନ୍ତି। ପାଶ, ଆମେ ସ୍ନେୟାର ହେଉଛି ଫାଶ, ପଶୁପକ୍ଷୀଙ୍କୁ ଧରିବା ପାଇଁ ବ୍ୟାଧମାନେ ବ୍ୟବହାର କରନ୍ତି, ଜାଲ ବା ଫାଶ ବୋଲି ଆମେ ତାହାକୁ କୁହାଯାଏ। ତେଣୁ ସେ ସେହି କନସିୟସ୍ ଇନଫିନାଇଟ୍କୁ ଆବଦ୍ଧ କରିବା ପାଇଁ ଏକ ଜାଲ ବୁଣିଛନ୍ତି। ଏହାକୁ ମଧ୍ୟ ପ୍ରକାରାନ୍ତରେ ଟିକିଏ ଭିନ୍ନ ଭାବରେ ଆମର ଗୋଟିଏ ଲୋକକଥା ଅଛି, ସଂସ୍କୃତରେ କୁହାଯାଏ। ଏ ସଂସାରକୁ ଗୋଟେ ସାଗର ତୁଲ୍ୟ ବିଚାର କରାଯାଏ ଏବଂ ସଂସାରର ଯେଉଁ ଜଞ୍ଜାଳକୁ ଜାଲ ଭାବରେ, ନେଟ୍ ହିସାବରେ ବର୍ଣ୍ଣନା କରାଯାଏ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଳ ରୂପେଣ କାଳ ରୂପେଣ ଧୀବରା। ଚାରୋଟି କ୍ୟାରେକ୍ଟରିଷ୍ଟିକ୍ ଏଠାରେ। ଏ ସଂସାରକୁ ଗୋଟେ ସିନ୍ଧୁ କୁହାଗଲା। ସେ ସିନ୍ଧୁରେ ମଣିଷ ହେଉଛି ମୀନ ସ୍ୱରୂପ, ମାଛ ଭଳି, ଏବଂ ଧୀବର ଯେମିତି ମାଛ ଧରିବା ପାଇଁ ଜାଲର ବ୍ୟବହାର କରେ, କାଳ ହେଉଛି ସେଇ ଧୀବର ଏବଂ ଜଞ୍ଜାଳ ରୂପକ ଜାଲ ପକେଇ ମଣିଷ ରୂପକ ମୀନକୁ ସଂସାର ରୂପକ ସାଗରରୁ ଧରିନିଏ। ଏଇଭଳି ଗୋଟେ ବର୍ଣ୍ଣନା ରହିଛି। ତେଣୁ ଏ ସଂସାରକୁ ଆମେ ଗୋଟେ ଜାଲ ବୋଲି କହିପାରିବେ, ମାୟା ଜାଲ ବୋଲି କହିପାରିବେ, ମୋହପାଶ ବୋଲି କହିପାରିବେ। ଏଠାରେ ସେଇ କଥା କହୁଛନ୍ତି ଯେ କନସିୟସ୍ ଇନଫିନାଇଟ୍, ଲିଟିଲ୍ ଲାଇଫ୍ ଯେତେବେଳେ ଥିଲା, ତା ପୂର୍ବ ଅବସ୍ଥା ଯେତେବେଳେ ଥିଲା, ସେତେବେଳେ life was there, infinite was there. ଅନନ୍ତ ପୁରୁଷ ଏଠାରେ ମଧ୍ୟ ଥିଲେ, but by that time it was not conscious or he was not conscious. କିନ୍ତୁ ଏଠାରେ ଗ୍ରେଟର ଲାଇଫରେ ସେଇ ସଚେତନ ଅନନ୍ତଙ୍କୁ ପାଶରେ ବା ଜାଲ ପାଶରେ ପକାଇବା ପାଇଁ ପ୍ରକୃତି ଦେବୀ ଏକ ଜାଲ ବୁଣୁଛନ୍ତି। A knowledge is with her. ତାଙ୍କ ନିକଟରେ ଏକ ଜ୍ଞାନ ରହିଛି, that conceals its steps and seems a mute omnipotent ignorance. ତାଙ୍କ ପାଖରେ ଏକ ଜ୍ଞାନ ରହିଛି, କିନ୍ତୁ ସେ ଜ୍ଞାନ କ'ଣ କରିଛି? That conceals its steps, ତାର ପଦକ୍ଷେପ ଗୁଡ଼ିକ ଯାହା, ତାକୁ ସେ ଆଚ୍ଛାଦିତ କରି ରଖିଛି, ଆବୃତ କରି ରଖିଛି। And seems a mute omnipotent, ଏବଂ ଦେଖାଯାଏ ଯେ ସତେ ଯେମିତି ଏହା ଭିତରେ ରହିଛନ୍ତି ଏକ ମୂକ ସର୍ବଶକ୍ତିମାନ ଅଜ୍ଞାନତା, ଇଗ୍ନୋରେନ୍ସ। ନଲେଜ ଅଛି, କିନ୍ତୁ ତାହା ହେଉଛି ଓମନିପୋଟେଣ୍ଟ ଇଗ୍ନୋରେନ୍ସ, ଅର୍ଡିନାରୀ ଇଗ୍ନୋରେନ୍ସ ନୁହଁ, ସାଧାରଣ ଅଜ୍ଞାନତା ନୁହଁ, ଏକ ସର୍ବଶକ୍ତିଶାଳୀ ସର୍ବଶକ୍ତିମୟ ଅଜ୍ଞାନତା ପରି ମନେ ହୁଏ ତାଙ୍କର ସେଇ ଜ୍ଞାନ। ଅର୍ଥାତ୍ ତା ଭିତରେ ଶକ୍ତି ରହିଛି, ଯିଏକି ସୃଷ୍ଟିର ପ୍ରକ୍ରିୟାଟିକୁ ସମ୍ପାଦନ କରିବ ପର୍ଯ୍ୟାୟ ଅନୁସାରେ। ପର୍ଯ୍ୟାୟ ଅନୁସାରେ କେମିତି, ତା ପରବର୍ତ୍ତୀ ଧାଡ଼ି ଗୁଡ଼ିକରେ ପ୍ରଭୁ କହୁଛନ୍ତି, ଆମେ ଦେଖିବେ। ତେଣୁ ପ୍ରକୃତି ପୁରୁଷଙ୍କୁ ତାର ପାଶ ଭିତରେ ଆବଦ୍ଧ କରି ରଖିବ ବୋଲି ସୃଷ୍ଟିର ପାଶ ଭିତରେ ସେ ଜାଲ ବୁଣିଛି। ତା ପାଖରେ ଜ୍ଞାନ ରହିଛି, କିନ୍ତୁ ସେ ଜ୍ଞାନ ଗୁଡ଼ିକ, ତାର ଜ୍ଞାନ ତାର ପରବର୍ତ୍ତୀ ପଦକ୍ଷେପ ଗୁଡ଼ିକୁ ସେ ଲୁଚାଇ ରଖିଛି ଏବଂ ଏକ ସର୍ବଶକ୍ତିମୟ ଅଜ୍ଞାନତା ଭଳି ତାହା ଜଣାପଡ଼ୁଛି ସେ ଜ୍ଞାନ। A might is with her that makes wonders true. The incredible is her stuff of common fact. Her purposes, her workings, riddles prove. Examined, they grow other than they were. Explained, they seem yet more inexplicable. ପୁଣି ଥରେ ଏଠାରେ କଣ୍ଟ୍ରାଡିକ୍ଟୋରି, କଣ୍ଟ୍ରାଡିକ୍ଟୋରି ତ ନୁହଁ, ମାନେ ଅତି ବିଚିତ୍ର କଥା ପ୍ରଭୁ ବର୍ଣ୍ଣନା କରୁଛନ୍ତି। ପ୍ରଥମ ହେଲା, ଯେ ସେଇ ଲାଇଫ୍ ଗଡେସଙ୍କ ପାଖରେ ଏକ ଶକ୍ତି ରହିଛି। A might is with her that makes wonders true, ଯାହା ସକଳ ବିସ୍ମୟକୁ ସତ୍ୟରେ ପରିଣତ କରି ଚାଲିଛି। ଅର୍ଥାତ୍ ଏଠାରେ ଯାହା ସବୁ ଘଟିଛି ପୃଥିବୀ ପୃଷ୍ଠରେ ମଣିଷର ଆବିର୍ଭାବ ପର୍ଯ୍ୟନ୍ତ ବା ଆଜି ଆଗକୁ ବି ଯାହା ଘଟୁଛି, ଘଟିବ, ଏସବୁ ଗୋଟିଏ ଗୋଟେ ବିସ୍ମୟ। ଋତୁଚକ୍ରର ପରିବର୍ତ୍ତନ, ଋତୁଚକ୍ର ଅନୁସାରେ ଜୀବନଶୈଳୀ, ଭେଜିଟେସନ୍ କଥା କହୁଛୁ, ଫଳ ମୂଳ, ଏସବୁ କଥାକୁ ଆପଣ ଚିନ୍ତା କଲେ ଅତି ବିଚିତ୍ର ଭଳି ଜଣାପଡ଼େ। ବିଭିନ୍ନ ପ୍ରକାରର ପଶୁ ପକ୍ଷୀ କୀଟ ଫୁଲ ଫଳ, ତନ୍ମଧ୍ୟରେ ମଣିଷ, ମଣିଷର ବିଚିତ୍ର ବ୍ୟବହାର, ଏସବୁ ହେଉଛି ଗୋଟେ ଗୋଟେ ବିସ୍ମୟ। ଏବଂ ପ୍ରକୃତି ସବୁ ବିସ୍ମୟକୁ ସତ୍ୟରେ ଏଠାରେ ପରିଣତ କରିଛନ୍ତି। ସେଇଭଳି ଏକ ସାମର୍ଥ୍ୟ ତାଙ୍କ ପାଖରେ ଅଛି। A might is with her that makes wonders true. The incredible is her stuff of common fact. ଏବଂ ଏଇ ୱଣ୍ଡରକୁ ସତ୍ୟରେ ପରିଣତ କରିବା ପାଇଁ ସେ କେଉଁ ଉପାଦାନର ବ୍ୟବହାର କରିଛନ୍ତି? ଦ ଇନକ୍ରେଡିବୁଲ୍, ଅବିଶ୍ୱାସ, ଯାହାକୁ ଆମେ ବିଶ୍ୱାସ କରିପାରିବା ନାହିଁ। ତ ସେଇ ଅବିଶ୍ୱାସ ହେଉଛି ତାଙ୍କ ପାଖରେ ଏକ ସାଧାରଣ ତଥ୍ୟର ଉପାଦାନ। ନାଇଁ ନାଇଁ, ଏଇଟା ହେଇପାରିବ ନାହିଁ, ଆମେ ଯେଉଁଟା ଦିନେ ଏମିତି କହୁଥିବେ ତାହା ପରବର୍ତ୍ତୀ ସମୟରେ ସତରେ ପରିଣତ ହେଉଛି। ଯାହାକୁ ଆମେ ଦିନେ ଅବିଶ୍ୱାସ କରୁଛୁ ତାହା ପରବର୍ତ୍ତୀ ସମୟରେ ବିଶ୍ୱାସରେ ପରିଣତ ହୋଇଯାଉଛି। ତ ସୃଷ୍ଟିକୁ ସମ୍ଭବ କରିବା ପାଇଁ ଉପାଦାନ ଭାବରେ ପ୍ରକୃତି ବିଶ୍ୱାସକୁ ହିଁ, ଅବିଶ୍ୱାସକୁ ହିଁ ତାଙ୍କର ଉପାଦାନ ଭାବରେ ସେ ଗ୍ରହଣ କରିଛନ୍ତି। Her purposes, her workings riddles prove. ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ସେଇ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ସେ ଯେଉଁ କର୍ମ ସକଳ ସମ୍ପାଦିତ କରି ଚାଲିଛନ୍ତି, ଗୋଟିଏ ସମୟରେ ତାହା ରିଡିଲ୍ସ, ପ୍ରହେଳିକା ଭାବରେ ଜଣାଯାଏ, ପ୍ରହେଳିକା ଭାବରେ ପ୍ରମାଣିତ ହୁଏ ଯେ as if that was a riddle. କେମିତି ହେଇଗଲା, how and why? ପ୍ରକୃତିର ପ୍ରକୃତ କାମ ୱାଇ ଆଣ୍ଡ ହାଉ ଭିତରେ ଆମକୁ ଖୋଜିବାକୁ ପଡ଼େ ଯେ ଏହା କାହିଁକି ହେବ ଏବଂ କିପରି ହେବ, ବା କାହିଁକି ହେଲା, କିପରି ହୋଇଗଲା। ନାଇଁ, ଗୋଟେ ସୁନ୍ଦର ସେମିତି ଗୋଟେ ପ୍ରକୃତିର ବର୍ଣ୍ଣନା ଅଛି ନେ, ଛୋଟ ଛୁଆମାନଙ୍କ ପାଇଁ କୁହାଯାଏ, କିଏ ସେ କଲା, କାହିଁକି କଲା, କିପରି ଅବା କଲା। ତାପରେ ଆଉ କ'ଣ ଏମିତି ଅଛି, ଏଇ ଆକାଶରେ ସୁନ୍ଦର ରଙ୍ଗ ଦେଲା, ଏଇଭଳି ବହୁତ କଥା ଅଛି। ଆମେ ପ୍ରକୃତିର ଯେକୌଣସି ବିଭବକୁ ଦେଖିବା, ଆମକୁ ତା ଭିତରେ ଏକ ଆଶ୍ଚର୍ଯ୍ୟ ତଥ୍ୟ ପ୍ରାପ୍ତ ହୋଇପାରିବ। Nothing is so simple, nothing is so clear to our waking senses. ବର୍ତ୍ତମାନ ଆମ ଭିତରେ ଯେଉଁ ଜାଗ୍ରତ ଇନ୍ଦ୍ରିୟମାନେ ରହିଛନ୍ତି, ଯେଉଁମାନେ ବାହାରର ଘଟଣାବଳୀକୁ ଦେଖିକରି ବା ବାହାରର ରୂପ ରଙ୍ଗକୁ ଦେଖିକରି କୌଣସି ଗୋଟେ କଥା ବିଚାର କରୁଛନ୍ତି, ତାହା ଏକ୍ଜାକ୍ଟଲି ଠିକ୍ ସେପରି ନୁହଁ। ତାର ପଶ୍ଚାତରେ ଆଉ ଏକ ସତ୍ୟ ନିହିତ ହୋଇ ରହିଛି। ତେଣୁ ତାର ୱାର୍କିଂସ୍, ତାର କର୍ମାବଳୀ ସକଳ ଏକ ପ୍ରହେଳିକାରେ ପରିଣତ ହୋଇଯାଏ, ପ୍ରହେଳିକାରେ ପ୍ରମାଣିତ ହୁଏ। ଏବଂ ସେହି ପ୍ରହେଳିକାକୁ ନେଇ ଯେତେବେଳେ ପରୀକ୍ଷା ନିରୀକ୍ଷା କରାଯାଏ, examined, they grow other than they were. ଆମକୁ ଗୋଟିଏ ଭାବରେ ଦେଖାଯାଉଛି, ଏହା ଏମିତି କି ବୋଲି ତାର ଯେତେବେଳେ ପରୀକ୍ଷା କରାଯିବ, ଦେଖାଯିବ ଯେ ତାହା ଯେମିତି ଥିଲା ତାହା ନୁହଁ, ଆଉ ଏକ କିଛି। କେବଳ ଦୃଷ୍ଟାନ୍ତ, ମଣିଷର ବିଜ୍ଞାନର ବିକାଶର କଥାକୁ ଯଦି ଆମେ ଦେଖିବା ଯେ ବହୁଦିନ ପର୍ଯ୍ୟନ୍ତ ଗୋଟେ ବିଶ୍ୱାସ ଥିଲା, ବିଶ୍ୱାସ ହେଲା ଯେ ପୃଥିବୀ ସ୍ଥିର ଏବଂ ପୃଥିବୀର ଚତୁଃପାର୍ଶ୍ୱରେ ସୂର୍ଯ୍ୟ ଘୁରୁଛନ୍ତି।
ଆତଜାତ ହେଉଛନ୍ତି। ପୌରାଣିକ ବିଶ୍ୱାସ, ଧର୍ମ ବିଶ୍ୱାସ ଏଇଟା ଆମର ଭଳି ନୁହେଁ, ସମଗ୍ର ମଣିଷ ଜାତିର। କିନ୍ତୁ ଏଇଭଳି ବିଶ୍ୱାସର ହଜାର ହଜାର ବର୍ଷ ପରେ ଯେତେବେଳେ ପରୀକ୍ଷା କରାଗଲା, ଗବେଷଣା କରାଗଲା, ସେତେବେଳେ ଦେଖାଗଲା ନାହିଁ, ଏଇଟା ଠିକ୍ ନୁହଁ। ସୂର୍ଯ୍ୟ ସ୍ଥିର, ପୃଥିବୀ ସୂର୍ଯ୍ୟର ଚାରିପଟରେ ଘୁରୁଛନ୍ତି। ଠିକ୍ କଥା। ତେଣୁ ଯାହା ଯେମିତି ଦେଖାଯାଉଥିଲା ତାହା ସେମିତି ନୁହଁ, ତାହା ଆଉ କିଛି। ଏବଂ ତାକୁ ଯେତେବେଳେ ବ୍ୟାଖ୍ୟା କରିବାକୁ ବସିବ, explained, they seem yet more inexplicable. ତାକୁ ଯେତେବେଳେ ଆମେ ବ୍ୟାଖ୍ୟା କରିବାକୁ ଚାହିଁବା, ସେତେବେଳେ ଦେଖାଯାଏ ଯେ ତାହା ପ୍ରକୃତରେ ଇନଏକ୍ସପ୍ଲିକେବୁଲ୍, ଅବର୍ଣ୍ଣନୀୟ, ଆହୁରି ଅବର୍ଣ୍ଣନୀୟ। ତାକୁ ବର୍ଣ୍ଣନା କରିବା ସମ୍ଭବ ହୁଏ ନାହିଁ। ଆମେ କେବଳ ଥିଓରିଟିକାଲି ପ୍ରକୃତିର ବିଭିନ୍ନ ପ୍ରକ୍ରିୟାକୁ ନେଇକରି ବର୍ଣ୍ଣନା କରିଦେଉଛୁ, but that is not all. ତାହା ସବୁକିଛି ନୁହଁ। ସବୁକିଛିର ପଶ୍ଚାତରେ ଏକ ଗୂଢ଼ ଉଦ୍ଦେଶ୍ୟ ନିହିତ ହୋଇ ରହିଛି ଏବଂ ବିବର୍ତ୍ତନର ଧାରାକୁ ପର୍ଯ୍ୟାୟକ୍ରମେ ବହୁବିଧ ଭାବରେ ଆଗେଇ ନେଇଯାଉଛି ପ୍ରକୃତି। Even in our world, a mystery has reigned. Earth's cunning screen of trivial plainness hides. Her larger levels are of sorceries made. Even in our world, a mystery has reigned. ଏପରିକି ଆମର ଏଇ ଜଗତରେ ମଧ୍ୟ ଏକ ରହସ୍ୟ ତାର ଶାସନକୁ ଜାରି ରଖିଥିଲା ବା ଶାସନ କଲା। ଏକ ରହସ୍ୟର ରାଜନୀତି ଚାଲିଛି ଏଇ ଜଗତରେ ବି। ଇନ୍ ଆୱାର ୱାର୍ଲଡ ହେଲେ earth's cunning screen of trivial plainness hides, ସେଇ ରହସ୍ୟକୁ ଆଚ୍ଛାଦିତ କରିଦେଇଛି କିଏ? ନାଇଁ, ପୃଥିବୀର ଯେଉଁ ତୁଚ୍ଛ ପ୍ଲେନଲେସ୍ ରହିଛି, ପ୍ଲେନନେସ୍, ପୃଥିବୀର ତୁଚ୍ଛ ସାରଲ୍ୟ ଯେଉଁ ରହିଛି, ସେଇ ସାରଲ୍ୟର ଏକ ପରଦା ସେଇ ମିଷ୍ଟ୍ରିକୁ, ସେଇ ରହସ୍ୟକୁ ଆବୃତ କରି ରଖିଛି। Her larger levels are of sorceries made. ଏବଂ ପୃଥିବୀର ଉର୍ଦ୍ଧ୍ୱତର ଯେଉଁ ସ୍ତର ସବୁ ରହିଛି, ଲାର୍ଜର ଲେଭେଲ୍ସ, ସେ ଉର୍ଦ୍ଧ୍ୱତର ସ୍ତର ସବୁ ମଧ୍ୟ her larger levels are of sorceries made. Sorcery ମାନେ ଯେଉଁ ଯାଦୁ ମନ୍ତ୍ର ଯେଉଁଟା ହୁଏ, ଯାଦୁ ଟୋନା ବୋଲି ଆମେ ଯେଉଁଟା କହୁ, ତାର ଉପର ସ୍ତର ସବୁ ମଧ୍ୟ ଯାଦୁ ମନ୍ତ୍ରରେ ଗଢ଼ା ହେଲା ଭଳି ଆମକୁ ଜଣାପଡ଼ୁଛି। ଫ୍ରମ୍ ନଥିଙ୍ଗ ଏଭ୍ରିଥିଙ୍ଗ ହେଉଛି, ନାସ୍ତିରୁ ଅନେକ କିଛି ହେଇଯାଉଛି। ସବାଳୁଆଟିଏ ପ୍ରଜାପତିରେ ପରିଣତ ହେଉଛି, ଯାଦୁ ମନ୍ତ୍ର ଭଳି ନୁହଁ। ଏକ କ୍ଷୁଦ୍ର ବୀଜ ବିରାଟ ଦ୍ରୁମରେ ପରିଣତ ହେଉଛି, କ୍ଷୁଦ୍ର ବୀଜ ନୁହଁ, ଏଇ ଯାଦୁମନ୍ତ୍ର ନୁହଁ। ମା ପେଟରେ ଭ୍ରୂଣ ଶିଶୁ ଭାବରେ ଜନ୍ମ ନେଇ କ୍ରମଶଃ ଉଚ୍ଚତାରେ, ଓଜନରେ ବୃଦ୍ଧି ଲାଭ କରି ଏକ ପରିପୂର୍ଣ୍ଣ ମଣିଷରେ ପରିଣତ ହେଉଛି, ଯାଦୁମନ୍ତ୍ର ଦ୍ୱାରା ହେଲା ଭଳି ଜଣାପଡ଼ୁନାହିଁ। ଅଲ୍ ମେକାନିଜମ୍, ଯାହା ଯାହା ଏଠାରେ ସବୁ ଘଟୁଛି ଦେଖିବେ, ଏସବୁ କିଛି ଗୋଟେ ଯାଦୁମନ୍ତ୍ର ଭଳି। ଏଠାରେ ହାଇୟର ଲେଭେଲ୍ସ କଥା କୁହାଗଲା। ଏଇ ଜଗତର ଉର୍ଦ୍ଧ୍ୱତର ସ୍ତରରେ ବି ଯାହା ସବୁ ଅଛି, ସବୁ ଯେମିତି ଗୋଟିଏ ଯାଦୁ ମନ୍ତ୍ରରେ ଗଢ଼ା ହେଲା ଭଳି ପ୍ରତୀତ ହୁଏ। There the enigma shows its splendid prism. ସେଇ ହାୟର ଲେଭେଲ୍ସରେ, ସେ ଉଚ୍ଚତର ଜଗତରେ, there the enigma shows its splendid prism. There is no deep disguise of commonness. Occult, profound comes all experience. Marvel is ever new, miracle divine. There the enigma. Enigma ମାନେ ହେଉଛି ସେଇ ଜଟିଳ ପ୍ରହେଳିକା, ଜଟିଳତା, ଏଇଭଳି ଆମେ ବୁଝିବା। ତ ସେଠାରେ ସେ ଯେଉଁ ଲାର୍ଜର ଲେଭେଲରେ ରହିଛି, ୱାର୍ଲଡର ଲାର୍ଜର ଲେଭେଲରେ ସେଠାରେ ମଧ୍ୟ ଏକ ରହସ୍ୟ ବା ସେ ଜଟିଳତା। ତାର ପ୍ରିଜମ୍ କହିଲେ ଆମେ ଜାଣୁ ଗୋଟେ ତ୍ରିକୋଣୀ, ତିନି କୋଣିଆ କାଚର ଗୋଟେ ବସ୍ତୁ, ଯେଉଁଠାରେ ଆଲୋକ ପଡ଼ିଲେ ତାହା ବହୁ ରଙ୍ଗ ବିକିରିତ କରିଥାଏ। ତେଣୁ ପ୍ରିଜମର ଆକ୍ଷରିକ ଓଡ଼ିଆ ଆମ ପାଖରେ କିଛି ନାହିଁ। ପ୍ରିଜମକୁ କ'ଣ କୁହାଯିବ? ଆମେ ପ୍ରିଜମକୁ ପ୍ରିଜମ କହୁଛୁ, କିନ୍ତୁ ମନୋଜ ଦାସ ତାଙ୍କର ଅନୁବାଦରେ କହୁଛନ୍ତି ବହୁ ରଙ୍ଗ ବିକିରଣୀ, ବହୁ ରଙ୍ଗ ବିକିରଣୀ, ଯେଉଁଠାରୁ ବହୁ ରଙ୍ଗ ବାହାରିଥାଏ। ଠିକ୍ ସେମିତି there the enigma shows its splendid prism. ତାର ଚମତ୍କାର ମହିମାମୟ ସେଇ ରଙ୍ଗ ବିବାହକୁ, କାରଣ ଏ ସଂସାର ଗୋଟିଏ ରଙ୍ଗରେ ନୁହଁ, ବହୁ ରଙ୍ଗରେ ଏହି ସଂସାର ରଞ୍ଜିତ ହୋଇଛି। ଏଇଟାକୁ ଅର୍ଥ ଆମେ ବୁଝିବେ ଯେ ବିଭିନ୍ନ ବିଭବ ରହିଛି, ବିଭିନ୍ନ ଦିଗ ରହିଛି ଜୀବନର, ବିଭିନ୍ନ ମୁଡ୍ସ, ଯେଉଁଟା ଆମେ ମନୋଦଶା ମଣିଷର ହଉ ବା ପ୍ରକୃତିର ହଉ, ଏସବୁ ରହିଛି, ବହୁବିଧତା ରହିଛି। ତ ଏଠାରେ କହିଲା, there the enigma shows its splendid prism. ଏଇଟା ଗ୍ରେଟର ୱାର୍ଲଡର କଥା, ଗ୍ରେଟର ଲାଇଫର ସେ ଯେଉଁ ଜଗତ, ସେଠାରେ କ'ଣ ହେଇଛି? ସେଇ ରହସ୍ୟ ରହିଛି ଏବଂ ସେ ଚମତ୍କାର ଭାବରେ ତାର ସମୁଜ୍ଜ୍ୱଳ ଉପାଦାନକୁ ବିକିରିତ କରି ଚାଲିଛି। There is no deep disguise of commonness. ସେଠାରେ ସାଧାରଣତ୍ୱର କୌଣସି ଗୋଟେ ଗଭୀର ଛଦ୍ମବେଶ ନାହିଁ, ଅର୍ଥାତ୍ ସବୁକିଛି ଅସାଧାରଣ। Occult, profound comes all experience. ସେଠାରେ ସକଳ ଅଭିଜ୍ଞତା ତାହା ଅତୀନ୍ଦ୍ରିୟ, occult, senses, beyond our perception. ଆମର ଧାରଣା, ଆମର ଇନ୍ଦ୍ରିୟାନୁଭବର ଯାହା ଅଛି, ତାହାକୁ ଆମେ ଅକଲ୍ଟ ବୋଲି କହୁଛୁ, ଗୁହ୍ୟ, ଅତୀନ୍ଦ୍ରିୟ। At the same time it is miracle, ମହନୀୟ, occult, profound, sorry, profound, ମହନୀୟ, ଅକଲ୍ଟ, ପ୍ରୋଫାଉଣ୍ଡ ଏକ୍ସପିରିଏନ୍ସ। ସକଳ ଅଭିଜ୍ଞତା ଯେଉଁ ଆସେ, ତାହା ହେଉଛି ଅତୀନ୍ଦ୍ରିୟ ଅଭିଜ୍ଞତା, ଇନ୍ଦ୍ରିୟ ଅତୀତ ଏବଂ ତାହା ମଧ୍ୟ ହେଉଛି ମହନୀୟ। Marvel is ever new. ସେଠାରେ ବିସ୍ମୟ ନିତ୍ୟ ନୂତନ ଘଟି ଚାଲିଛି। ମିରାକଲ ଡିଭାଇନ୍, ଅଲୌକିକ ଭାବରେ ତାହା ହେଉଛି ଦିବ୍ୟ। ତେଣୁ ଆମେ ଦେଖିବେ ଯେ ସକଳ ଅଭିଜ୍ଞତା ଯାହା ସେଠାରେ ପ୍ରାପ୍ତ ହୁଏ, ତାହା ମହନୀୟ, ଅତୀନ୍ଦ୍ରିୟ ଭାବରେ ଆସେ ଏବଂ ନିତ୍ୟ ନୂତନ ଆଶ୍ଚର୍ଯ୍ୟ ସବୁ ସେଠାରେ ଦିବ୍ୟ ଅଲୌକିକ ଘଟଣା ଭାବରେ ପ୍ରତିଭାତ ହୁଏ। There is a screened burden, a mysterious touch. There is a secrecy of hidden sense. There is a screen burden, a mysterious touch. ସେଠାରେ ରହିଛି ଏକ ପର୍ଦ୍ଦାବୃତ ଭାର, ଏକ ଅବଗୁଣ୍ଠିତ ଭାର ରହିଛି, ଓଜନ ରହିଛି। ଏ ମିଷ୍ଟ୍ରିୟସ୍ ଟଚ୍, ରହସ୍ୟ ଭରା ସ୍ପର୍ଶ ମଧ୍ୟ ରହିଛି। There is a secrecy of hidden sense. ଏବଂ ସେଠାରେ ରହିଛି ଲୁକ୍କାୟିତ ଇନ୍ଦ୍ରିୟର। ଆମେ ଯେତିକି ଇନ୍ଦ୍ରିୟ ଜାଣିଛୁ, ସେଇଟା ତ ପ୍ରକାଶ୍ୟ ଇନ୍ଦ୍ରିୟ, କିନ୍ତୁ ଲୁକ୍କାୟିତ ଇନ୍ଦ୍ରିୟର ଏକ ନିଗୂଢ଼ ଅର୍ଥ ରହିଛି ସେଠାରେ। ଏହାକୁ ବୁଝିବା ଏତେ ସହଜ ନୁହଁ, କାରଣ ଏହା ହେଉଛି ଚେତନାର କଥା, ଉପଲବ୍ଧିର କଥା, ଯାହା ପ୍ରଭୁ ଉପଲବ୍ଧି କରିଛନ୍ତି ଯେ ପ୍ରାଣର ଏମିତି ଗୋଟିଏ ଜଗତ ରହିଛି, ଗ୍ରେଟର ଲାଇଫ୍, ଯେଉଁଠାରେ ଇନ୍ଦ୍ରିୟ ମଧ୍ୟ ପହଞ୍ଚି ପାରେ ନାହିଁ। ଇନ୍ଦ୍ରିୟର ଉର୍ଦ୍ଧ୍ୱରେ ଏକ ଗୋପନୀୟ ଅର୍ଥ ରହିଛି, ସିକ୍ରେସି ଅଫ୍ ହିଡେନ୍ ସେନ୍ସ, ଗୋଟେ ଗୋପନୀୟ ଇନ୍ଦ୍ରିୟର ବା ଗୁପ୍ତ ଇନ୍ଦ୍ରିୟର ଏକ ରହସ୍ୟ ରହିଛି। Although no earthen marks weighs on her face. ସେଠାରେ ପ୍ରକୃତି ପାଖରେ କୌଣସି ପାର୍ଥିବ ମୁଖବର୍ଣ୍ଣର ସେଠାରେ ନାହିଁ। Into herself She flees from her own sight. ଯଦିଓ କୌଣସି ଛଦ୍ମ ଥିବ, ମୁଖାର ଛଦ୍ମ ଆବରଣରେ ସେ ଆବୃତ ହୋଇନାହାନ୍ତି, ତଥାପି ସେଇ ଜଗତରେ କ'ଣ ହେଉଛି? Into herself she flees. ସେ ନିଜ ଭିତରେ ହିଁ ନିଜେ ଦୂରକୁ ପଳେଇ ଯାଆନ୍ତି। ଫ୍ରମ୍ ହାର ଓନ୍ ସାଇଟ୍, ନିଜର ଦୃଷ୍ଟିର ପରପାରିକୁ ପଳେଇ ଯାଆନ୍ତି। ଅର୍ଥାତ୍ ନିଜେ ନିଜ ଭିତରେ ହିଁ ହଜିଯାଆନ୍ତି, ନିଜେ ନିଜକୁ ମଧ୍ୟ ଜାଣିପାରନ୍ତି ନାହିଁ। All forms are tokens of some veiled idea. ଏଠାରେ ବର୍ତ୍ତମାନ ଟିକେ ଟିକେ ସ୍ପଷ୍ଟ ହେଉଛି। Whose covert purpose lurks from yet is a womb of sovereign consequence. All forms are tokens of some veiled idea. ଯେତିକି ସବୁ ରୂପ ଆମେ ଏଠାରେ ଦେଖୁଛୁ, ତାହା ହେଉଛି ସମ୍ ଭେଲ୍ଡ ଆଇଡ଼ିଆ, କୌଣସି ନା କୌଣସି ଏକ ଅବଗୁଣ୍ଠିତ ଭାବନାର ତାହା ହେଉଛି ପ୍ରତୀକ। ଅର୍ଥାତ୍ ଯେମିତି ମୁଁ କହିଲି ଆପଣମାନଙ୍କୁ ଯେ ଆମେ ଯାହା ସବୁ ଦେଖୁଛୁ, ଫୁଲଟିଏ ଦେଖୁଛୁ, ଆମେ ଭାବୁଛୁ ଏଇଟା ଫୁଲଟିଏ, ଫୁଲଟିଏର ନାଁ ବି ଆମେ ଦେଇଦେଲେ। କେମିତି ତା ନାମକରଣ ହେଲା, ସେଥିପାଇଁ କ'ଣ ବ୍ୟାକରଣର ବ୍ୟବହାର ହେଇଥିଲା, ସେଇଟା ଆମେ କହିପାରିବା ନାହିଁ। ପୁଣି ସେଇ ଫୁଲର ବିଭିନ୍ନ ଭାଷାରେ ବିଭିନ୍ନ ନାଁ ନାଇଁ। ଆମେ ଗୋଲାପ କହିଲେ ଇଂରାଜୀ ଭାଷାରେ ରୋଜ୍ କୁହାଗଲା, ଆଉ କେଉଁ ଭାଷାରେ ଆଉ କ'ଣ କୁହାଯାଉଥିବ। ତ ଏଠାରେ ଯାହା ସବୁ ଆମେ ଦେଖୁଛୁ, ସେ ସବୁ କିଛି ନା କିଛି ଏକ ଅବଗୁଣ୍ଠିତ ଭାବନାର ପ୍ରତୀକ ବହନ କରେ, ଭାବନାର ରହସ୍ୟକୁ ବ୍ୟକ୍ତ କରେ। ଆମ ପାଖରେ ସ୍ପଷ୍ଟ ହେଇଗଲା କେମିତି ଆମେ କହୁ ନାଇଁ, ବିଭିନ୍ନ ପଶୁପକ୍ଷୀଙ୍କୁ ନେଇକରି ଏବଂ ଫୁଲକୁ ନେଇକରି ମାଙ୍କର ଚମତ୍କାର ସବୁ ବର୍ଣ୍ଣନା ରହିଛି ନାଇଁ। କେଉଁ ଫୁଲ କେଉଁ ଚେତନାର ପ୍ରତୀକ ମଣିଷ ଭିତରେ ତାର ଉଲ୍ଲେଖ ରହିଛି। ପଶୁପକ୍ଷୀମାନେ କେଉଁ ପ୍ରତୀକକୁ ସେମାନେ ଧାରଣ କରିଥାନ୍ତି, ସେ କଥା କୁହାଯାଉଛି। ମନେକର ଯେମିତି କୁକୁରକୁ ବିଶ୍ୱସ୍ତତାର ପ୍ରତୀକ ବୋଲି କହୁଛନ୍ତି, ଆମକୁ ବାହାରେ ତାର ବ୍ୟବହାର ଦେଖିଲେ ଲାଗିବ, କିନ୍ତୁ ମା ଯେ କେବଳ କୁକୁରର ବ୍ୟବହାରକୁ ଦେଖିକରି କହିଥିବେ, ଲୋକ ପରମ୍ପରାରେ ଯାହା ଚଳି ଆସିଛି ତାକୁ ଦେଖିକରି ଯେ ବିଶ୍ୱସ୍ତତାର ପ୍ରତୀକ ବୋଲି କହିଥିବେ ତାହା ନୁହଁ। ପ୍ରକୃତରେ ବିଶ୍ୱସ୍ତତାର ଏକ ଗୁଣ, ବିଶ୍ୱସ୍ତତାର ଏକ ସ୍ୱରୂପ କୁକୁର ଭିତରେ ରହିଛି। ବିଭିନ୍ନ ପଶୁପକ୍ଷୀକୁ ସେମିତି ବର୍ଣ୍ଣନା ଯେମିତି କରାଯାଇଛି, ତାଙ୍କର ଅସଲ ତା ଭିତରେ ଥିବା ନିହିତ ତତ୍ତ୍ୱକୁ ଫୁଲକୁ ନେଇକରି, ଗେଣ୍ଡୁ ଫୁଲକୁ ନମନୀୟତା କୁହାଯାଉଛି, ତୁଳସୀକୁ ଭକ୍ତି କୁହାଯାଉଛି, ଗୋଲାପକୁ ପ୍ରେମର ଅଭିବ୍ୟକ୍ତି କଥା କୁହାଯାଉଛି, ଡାଳିମ୍ବ ଫୁଲକୁ ଦିବ୍ୟ ପ୍ରେମର କଥା କୁହାଯାଉଛି। ଏମିତି ଆମେ ସମସ୍ତେ ଜାଣିଛୁ। ତେଣୁ ସେ କଥା ଆମେ ଏଠାରୁ ବୁଝିଯିବା। ଏଠାରେ କୁହାଯାଉଛି, all forms are tokens of some veiled idea. ଯାହା ସବୁ ରୂପ ଅଛି ତାହା ଅବଗୁଣ୍ଠିତ ହୋଇଥିବା, ଆବୃତ ହୋଇଥିବା ଏକ ଭାବନାର ତାହା ହେଉଛି ସଂକେତ ବା ପ୍ରତୀକ। Whose covert purpose lurks from mind's pursuit. ଏଇଟା ହେଲା ଅସଲ କଥା, ମାଇଣ୍ଡସ୍ ପରସୁଟ୍। ସେ ଯେଉଁ ରୂପର ଗୁଡ଼ିକ ରହିଛି, ସେ ରୂପ ଗୁଡ଼ିକର ଯେଉଁ ଅସଲ ସତ୍ୟ ରହିଛି, ତାହା ଆମ ମନର ଅନୁସରଣ ବା ମନର ଧାରଣା ଭିତରେ, ମନର ବିଚାର ଶକ୍ତି ଭିତରେ ତାହା ପହଞ୍ଚି ପାରେ ନାହିଁ। ହୁଜ୍ କଭର୍ଟ ପର୍ପଜ୍, ଏଇ ଯେଉଁ ବସ୍ତୁ ସକଳ ରହିଛି, ରୂପ ସକଳ ରହିଛି, ତାର ଏକ ଗୋପନ ଲକ୍ଷ୍ୟ ରହିଛି, କିନ୍ତୁ ସେ ଲକ୍ଷ୍ୟ ନିକଟରେ ଆମର ମନ ପହଞ୍ଚି ପାରେ ନାହିଁ, ସେଇ ତତ୍ତ୍ୱ ନିକଟରେ ଆମର ମନ ପହଞ୍ଚି ପାରେ ନାହିଁ। Yet is a womb of sovereign consequence. କିନ୍ତୁ ତଥାପି ତାହା ହେଉଛି ଏକ ସୋଭରିନ୍ କନସିକ୍ୱେନ୍ସ, ଏକ ସାର୍ବଭୌମ, ଏକ ବିପୁଳ ବିରାଟ ପରିଣାମର, ଏକ ସାର୍ବଭୌମ ପରିଣାମର ତାହା ହେଉଛି ଗର୍ଭାଶୟ। ପ୍ରକୃତି ହେଉଛି ସେ ସାର୍ବଭୌମ ପରିଣାମର ଗର୍ଭାଶୟ। ଆଜି ଆମର ଆଲୋଚନାକୁ ଆମେ ଏଇଠି ରଖିବା। ଆସନ୍ତାକାଲି ପୁଣି ଆମର ଆଲୋଚନାକୁ ଆମେ ଆଗେଇ ନେବା। ଆଜି ରହିଲେ 183 ପୃଷ୍ଠା 2 ନମ୍ବର ଲାଇନରେ। ଆଗକୁ ଆସନ୍ତାକାଲି ଆମେ 183 ପୃଷ୍ଠା 3 ନମ୍ବର ଲାଇନରୁ ଆଲୋଚନା କରିବା।